କେନ୍ଦୁଝର ରାଜଭବନ ଓଡ଼ିଶାର ଇତିହାସ ଏବଂ ସ୍ଥାପତ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। 1. ଐତିହାସିକ ଗୁରୁତ୍ୱ। କେଉଁଝର ରାଜଭବନ ପୂର୍ବରୁ କେନ୍ଦୁଝର ଗଡ଼ଜାତ ରାଜ୍ୟର ରାଜାମାନଙ୍କର ସରକାରୀ ବାସଭବନ ଥିଲା। ଏହି ପ୍ରାସାଦ କ୍ଷମତାର ଆସନ ଭାବରେ କାର୍ଯ୍ୟ କରୁଥିଲା ଏବଂ ଭଞ୍ଜ ରାଜବଂଶର ରାଜାମାନଙ୍କ ଦ୍ୱାରା ଶାସିତ ହେଉଥିଲା। 2. ସ୍ଥାପତ୍ୟ ଏବଂ ଡିଜାଇନ। ପ୍ରାସାଦର ଡିଜାଇନ ପାରମ୍ପରିକ ଭାରତୀୟ ଏବଂ ଔପନିବେଶିକ ସ୍ଥାପତ୍ୟର ମିଶ୍ରଣକୁ ପ୍ରତିଫଳିତ କରେ। ଜଟିଳ ରାଜଭବନ ସମ୍ମୁଖ ଭାଗ ବଡ଼, ଯେଉଁଥିରେ ସୁନ୍ଦର ଉଦ୍ୟାନ, ଏକ ଦରବାର ହଲ୍ ଏବଂ ପ୍ରାଚୀନ ମନ୍ଦିର ରହିଛି। କଳା: ପ୍ରାସାଦ କାନ୍ଥ ଏବଂ ଦ୍ୱାରରେ କାରୁକାର୍ଯ୍ୟ ସେତେବେଳର କାରିଗରଙ୍କ ଦକ୍ଷତାକୁ ପ୍ରତିଫଳିତ କରେ। 3. ପ୍ରମୁଖ ଆକର୍ଷଣ। ଦରବାର ହଲ୍: ଏଠାରେ ରାଜା ତାଙ୍କ ପ୍ରଜାଙ୍କ ସହିତ ସାକ୍ଷାତ କରିଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ। ମୂର୍ତ୍ତି ଏବଂ ସଂଗ୍ରହ: ପ୍ରାଚୀନ ଅସ୍ତ୍ରଶସ୍ତ୍ର, ଚିତ୍ରକଳା ଏବଂ ରାଜାମାନଙ୍କ ଦ୍ୱାରା ବ୍ୟବହୃତ ଜିନିଷଗୁଡ଼ିକ ରାଜଭବନ ମଧ୍ୟରେ ସଂରକ୍ଷିତ ଅଛି। 4. ବର୍ତ୍ତମାନର ସ୍ଥିତି। ଆଜି, ରାଜଭବନର ଏକ ଅଂଶ ରାଜପରିବାର ପାଖରେ ରହିଛି, ଯେତେବେଳେ ଅନ୍ୟାନ୍ୟ ଅଂଶଗୁଡ଼ିକୁ ଐତିହାସିକ ଐତିହ୍ୟ ଭାବରେ ସଂରକ୍ଷଣ କରିବା ପାଇଁ ପ୍ରୟାସ କରାଯାଉଛି। ଏହା କେଉଁଝର ସହରର ସବୁଠାରୁ ପ୍ରମୁଖ ପର୍ଯ୍ୟଟନ ସ୍ଥଳ ମଧ୍ୟରୁ ଗୋଟିଏ। ଏହାର ଶାନ୍ତି ଏବଂ ମହିମା ଦେଖିବା ପାଇଁ ପର୍ଯ୍ୟଟକମାନେ ଏଠାକୁ ଆସିଥାନ୍ତି। 5. କିପରି ପହଞ୍ଚିବେ? ସ୍ଥାନ: କେଉଁଝର ସହର, ଓଡ଼ିଶାର ହୃଦୟରେ ଅବସ୍ଥିତ। ରେଳ ଷ୍ଟେସନ: କେଉଁଝର ଷ୍ଟେସନରୁ ଅଟୋ ଏବଂ ଟ୍ୟାକ୍ସି ସହଜରେ ଉପଲବ୍ଧ। ବିଶେଷ ବୈଶିଷ୍ଟ୍ୟ: କେଉଁଝର ରାଜଭବନ କେବଳ ଏକ କୋଠା ନୁହେଁ, ବରଂ ଏହି ଅଞ୍ଚଳର ଏକ ସାଂସ୍କୃତିକ ପ୍ରତୀକ। ଯଦି ଆପଣ କେଉଁଝର ପରିଦର୍ଶନ କରନ୍ତି, ତେବେ ବଡ଼ ଘାଘରା ଏବଂ ସାନ ଘାଘରା ଜଳପ୍ରପାତ ସହିତ ଏହି ଐତିହାସିକ ପ୍ରାସାଦ ଦେଖିବା ଏକ ସ୍ମରଣୀୟ ଅଭିଜ୍ଞତା।